ଚାଲିଛି ଡ୍ୟୁଟି।
ବୁଦ୍ଧିମନ୍ତ ଜନ ଜନ ସୁରା
ଲାଗିଗଲ କୂଳରେ।
କେଜାଣି ଗାଡ଼ି କେମିତି ହଉଛି କେଜାଣି।
ଏ ବୁଦ୍ଧିମନ୍ତ ଜନ ଜନ ହେ
କେତେ ଟଙ୍କା ଦଉଛ ମୁଇଁ ଦଉଛି 8,000।
ହେ।
ଆଠ। ଆସ୍ତେ ଆସ୍ତେ ଇଏ ହବ, ହଠାତ୍ ପଡବ କାରଣ ଯାର ଆଗରୁ ହେଲେ ଚୁନା ଟିକେ ଜସ୍ ହେଲାନ। ଆମେ ମୁଇଁ ଏବେ ବର୍ଷେ ହେଲା।
ଏ ଭାବେ ଥିଲେ
ଇଥର ବେଶୀ ବଢିଆ ହଉଛି, ସେତେ ନାତି ଭିତରେ ଅଧିକ ହଉଛି ତମର। ସେତେ ଚାରି ଏଇଥର ବେଶୀ ଭଲ ହଉଛି, ସବେ କହିଲେ ନ। ମୁଇଁ ଘର ଥାଇ ଖବର ପାଉଛି। ତମକୁ ମୁଁ ଖ୍ୟାଲ ନାହିଁ ନା, ମୁଇଁ କେତେ ମାସ ହେଇଛି।
ମଦ ଟିକେ ଫ୍ରି
ପିଇବ
ମଦ ଘର ପିଇ ଦେଖି।
ପିଇବ କା?
ଆମେ ଦିହେଁ ବିପ୍ରଜନ ରାମ ହରି।
ଆଜି ମିଳୁଛି କି ନାଇଁ କେଜାଣି, ରହ ମୁଁ ଯାତେ କଲେ ସର୍ବନ ତାର କେଜାଣି।
ଆଜି ମିଳିବ, ଆଜି ମିଳିବ। ଯାହା ପଚରାଇବେ।
ଆଜ୍ଞା ବଡ଼ ପଣ୍ଡା ବାବୁ, ଆଚ୍ଛା ଦୁଆର ମୁହଁରେ କିଏ ଦୁହେଁ ଆସିକି ଭିକ ମାଗୁଛନ୍ତି, ଭଲ କି ଟିକେ ପଚାର। ଏଇଠି ଶୁଣ, ଯାଅ ଯାଅ ପଚାର।
ହଁ, ପଚାର। ହଇଓ, ଆପଣମାନେ କିଏ ସେ? ସତ କଥା କୁହ।
ଆମେ ଦିହେଁ ବିପ୍ରଜନ ରାମ ହରି।
ରାମହରି, ତୁମେ ଯଦି ସତରେ ବିପ୍ରଜନ ରାମହରି ହୋଇଥାନ୍ତ, ତାହେଲେ ନୀଳଗିରି ଥାନ୍ତ, ଏ ଡୁମିରିଗିରା ଗ୍ରାମରେ କାହିଁ ବା? ତୁମେ ରାମହରି ନୁହଁ।
ଆଜ୍ଞା ବଡ଼ ପଣ୍ଡା ବାବୁ, ସେମାନେ କହୁଛନ୍ତି ରାମହରି।
ଆଜ୍ଞା। ହଁ।
ଆଚ୍ଛା, ରାମହରି ପରି ଦେଖାଯାଉଛନ୍ତି ନା?
ନାଇଁ ବା, ଏମାନେ ଦେଖାଯାଉଛନ୍ତି ଦାଣ୍ଡର ଭିକାରୀ ପରି, ଏମାନେ କୋଉଠି ରାମହରି ହେଇଗଲେ?
ଆଉ ଓହୋ, ଆଚ୍ଛା, ତୁମ୍ଭେ ନୁହେଁ ରାମ ହରେ ବେଶ ଚଣ୍ଡାଳ ପରି, ବେଶ ଚଣ୍ଡାଳ ପରି। ଏ ଭାବେ ଭାବେ ତୁମ୍ଭ ଦିନ ସରିବ ହେ ବଡ଼ ପଣ୍ଡା ସୌଦାଗର। ବଡ଼ ପଣ୍ଡା ବାବୁ, ସେମାନଙ୍କୁ ପଚାର, ପ୍ରକୃତରେ କୁଆଡେ ଯାଉଛନ୍ତି?
ଆଜ୍ଞା। ହଉ, ପଚାରିବି।
ହଁ।
ହୟ, ଆପଣ ତାହେଲେ କୁଆଡେ ଯାଉଛ ବା?
ଆମେ ଲକ୍ଷ୍ମୀକି ଖୋଜିବା ପାଇଁ ବାହାରି ଅଛୁ।
ଓ, ଲକ୍ଷ୍ମୀ ଖୋଜାଇ। ଏଇଠି ଆଜ୍ଞା,
ହଁ।
ଏଇଠି ଆଜ୍ଞା, ଏମାନେ କହୁଛନ୍ତି ଯେ ଲକ୍ଷ୍ମୀକୁ ଖୋଜିବା ପାଇଁ ଯାଉଛୁ।
ହଁ। ହଁ। ଆରେ ସେମାନେ କଣ ଲକ୍ଷ୍ମୀ ଛଡା
କହିଦେବ ବୋଧେ ଆଉ।
ଯେ ଆମ ଡିମିରିଗୁଡା ପରେ ଲକ୍ଷ୍ମୀ ଫକ୍ଷ୍ମୀ ଅଛନ୍ତି ନା କଣ, ପଚାରୁନ ମା ଭଉଣୀମାନଙ୍କୁ।
ପଚାରିଦେବା।
ହଁ।
ଏ ମା ମାଉସୀ ମାନେ, ଏପଟେ ଦେଖିଛ କି ଲକ୍ଷ୍ମୀ ଆସିଥିବାର? ଏ ଭେଣ୍ଡା ଦି ଜଣ ଖୋଜୁଛନ୍ତି, ଯଦି ଦେଖିଛ କହିଦିଅ। ହେଲା, କହିଦେଲି, ଯାଅ ସେପଟେ।
ଆଚ୍ଛା ବଡ଼ ପଣ୍ଡା ବାବୁ, ଏମାନେ ଯୋଉ ଲକ୍ଷ୍ମୀଙ୍କୁ ଖୋଜୁଛନ୍ତି, ଲକ୍ଷ୍ମୀ ଛାଡିଛନ୍ତି ନା କଣ କାଇଁ ବୁଝୁନ?
ଆଜ୍ଞା। ହଁ, ପଚାରିବା ନା ଆଉ।
ହଁ।
ହୟ ବାବୁ, ତୁମେ ଲକ୍ଷ୍ମୀ ଛାଡ଼ିଛ କି?
ହଁ ବଡ଼ପଣ୍ଡା ବାବୁ, ଆମେ ଲକ୍ଷ୍ମୀ ଛାଡ଼ି ବହୁତ ବଡ଼ ଭୁଲ କରିଦେଇଛୁ।
ଆଚ୍ଛା, ଏଇଠି ଆଜ୍ଞା, ସେମାନେ କହୁଛନ୍ତି ଯେ ଆମେ ଲକ୍ଷ୍ମୀ ଛାଡ଼ି ବହୁତ ଭୁଲ କରିଛୁ ବା କହୁଛନ୍ତି।
ହଁ। ହଁ। ବଡ଼ ପଣ୍ଡା ବାବୁ, ପଚାର ପଚାର, କଣ ପାଇଁ ଛାଡ଼ିଲେ?
ଆଜ୍ଞା।
ଏବେ ବୃଦ୍ଧ ବୟସ ହେବାକୁ ଛାଡ଼ିଦେଲେ ନା ଆଉ କୌଣସି କାରଣରୁ ଛାଡ଼ିଲେ?
ହଁ ହଁ, ପଚାରିବା ନା।
ହଁ।
ହୟ ଭେଣ୍ଡା ଭାଇ, କଣ ପାଇଁ ଛାଡ଼ିଦେଲ ବା ମା ଲକ୍ଷ୍ମୀକୁ? କୁହଟେ।
ଚଣ୍ଡାଳୁଣୀ ଘରକୁ ଯାଇଥିଲା ବୋଲି କହିବି।
ଏଇଠି ଆଜ୍ଞା, ମା ଲକ୍ଷ୍ମୀ ପରା ଯାଇଥିଲେ ଚଣ୍ଡାଳୁଣୀ ଘରକୁ।
ହଁ। ଆରେ ମା ଲକ୍ଷ୍ମୀଙ୍କ ଚଣ୍ଡାଳ କଣ, ବ୍ରାହ୍ମଣ କଣ, କିଏ କଣ, ସେ ସମସ୍ତଙ୍କ ଦ୍ୱାରକୁ ଯିବ।
ହଁ
ଆଉ ସେଟା ଦେଖିତେ ପାରିବ। ତା ବୋଲି ଛୋଟ କଥାକୁ ନେଇକି ଯଦି ମା ଲକ୍ଷ୍ମୀକୁ ଛାଡ଼ିବେ, ଆଉ ଭଗବାନ କାହିଁ କଣ କରିବେ?
ହଁ ପରା।
ହଁ। ଆରେ ଲକ୍ଷ୍ମୀକୁ ଅନ୍ତର କଲେ ଭାର ଦୁଆର ବୁଲି, ଭାର ଦୁଆର ବୁଲି।
ସେମିତି କି?
ହଁ।
ହଁ, ସେମାନଙ୍କୁ କହିଦିଅ।
ହଁ ହଏ।
12 ବରଷ ହୋଇବ ତୁମ୍ଭର ଦୁଃଖ ସରିବ, ତୁମ୍ଭର ଦୁଃଖ ସରିବ। ଶିବ ପାର୍ବତୀ ତୁମ୍ଭଙ୍କୁ ଦୟା କରିବ ହେ ବଡ଼ ପଣ୍ଡା ସୌଦାଗର। ଆଚ୍ଛା ବଡ଼ ପଣ୍ଡା ବାବୁ, ଏମାନେ 12 ବର୍ଷ ପର୍ଯ୍ୟନ୍ତ ଅନାହାରେ ବୁଲିବେ, ଆଉ ଯେତେବେଳେ କି ଶିବ ପାର୍ବତୀଙ୍କୁ ଦେଖା ହେବେ ତେବେ ଯାଇ ଏମାନଙ୍କର ମନସ୍କାମନା ପୂରଣ ହେବ, ନହେଲେ କଦାପି ନାହିଁ।
ଆଜ୍ଞା। ହଁ। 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 ନାଇଁ।
ଆଚ୍ଛା, ନା ଏମାନେ କାମକୁ ଖୋଲିବା ପାଇଁ ଏମିତି ବୁଲୁଛନ୍ତି ବଡ଼ ପଣ୍ଡା ମାନେ?
ହଁ ଆଜ୍ଞା, ଏମିତି କେତେ ବୁଲୁଛନ୍ତି।
ଆରେ ଅଳସୁଆ ହେଇକି ଆଉ କାମେ ଅଳସୁଆ ଭିକ ମଗା ବେଶ ଏହି ଭିକ ମଗା ବେଶ।
ହଁ।
ଭିକ ମାଗେ ମାଗେ ତୁମ୍ଭ ହରିଣ ସହିବ ବଡ଼ ପଣ୍ଡା ସୌଦାଗର। ବିଶେଷ ଘୋଷଣା ଏହି ମଞ୍ଚରେ ମଞ୍ଚ ଆଚ୍ଛା ବଡ଼ ପଣ୍ଡା ବାବୁ, ସେମାନଙ୍କୁ ଭିକ କିଛି ଦେବ ନା ନାହିଁ ବା?
ଆଜ୍ଞା। ନାଇଁ ବା, ଏମାନଙ୍କୁ କଣ ଭିକ ଦେବି?
ଦେବନି?
ନା, ମୁଁ ଏଇ ଖଣ୍ଡ ମଣ୍ଡଳ ସବୁ ମୁଁ ଭିକ ମାଗି କରି ନେଉଛି।
ଆଚ୍ଛା।
ମୁଁ କଣ ଏମାନଙ୍କୁ ଦେବି କି?
ଆରେ ଭିକ ମାଗି ଆସିଛନ୍ତି, ଯାହା କିଛି ଦାନ ଦେଲେ ସିନା ତମର ପୁଣ୍ୟ ହବ, କାହିଁକି ଦେବନି?
ନା, ଦେବି ନା।
ଚୋର ଡକାୟତ ବୋଲେନ ମାରନ୍ତି ଗୋରାଏ। ବଡ଼ ପଣ୍ଡା ବାବୁ, ଭିକ୍ଷା ମତେ ଦିଅ। ବଡ଼ ପଣ୍ଡା ସାହେବ ପ୍ରବେଶିଲେ ଧାମରେ ବିପ୍ର ଆସିଅଛୁ ଦିଅ ଦିଅ ବଡ଼ ପଣ୍ଡା ବାବୁ, ଭିକ୍ଷା ମତେ ଦିଅ। ବଡ଼ ପଣ୍ଡା ରାଜା ନ ଦେଖ ମୁଖ। ଲକ୍ଷ୍ମୀ ପରା ଭାଇ ଯାକ ଛାଡ଼ିବାର ସୁଖ ହେ ବର୍ତ୍ତମାନ। ଏପରି ଥିଲା ତ ମାଙ୍କୁ ଯୋଗ ହେ ବର୍ତ୍ତମାନ। ଏହା କହେ।
ଏମନ୍ତ ଶୁଣିଣ ଭାଇ ଚଳିଗଲେ। ଦୋଷର କହେ କର୍ଣ୍ଣ କେତେ ନ ପାଇଲେ ବାହୁରେ। ନଗରେ ପଶି ଭିକ୍ଷାକୁ ମାଗିଲେ ବାହୁରେ। ଭାଇ ଜ୍ୟେଷ୍ଠ ଭ୍ରାତା, ଚାଲ ଭାଇ ନଗରରେ ପଶି ଭିକ୍ଷା ମାଗିବା। ଚାଲ ଆହୋ କେନ ଦେଶ ଖୋଜିବା। କର୍ଣ୍ଣ ମାଗିନ ବେନ ବଞ୍ଚାଇବା। ଚାଲ ଜ୍ୟେଷ୍ଠ ଭାଇ, ଗାଁ ଗାଁ ବୁଲି ଭିକ ମାଗିବା ଛଡ଼ା ଆଉ କିଛି ଉପାୟ ନାହିଁ।